କରୋନା ଟିକାକରଣ ନେଇ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ଖୋଲା ବଜାରରେ ଟିକା ଉପଲବ୍ଧ କରିବାକୁ ପ୍ରସ୍ତାବ। ମେଟ୍ରୋ ସିଟିରେ ବୟସ ସୀମା କୋହଳ ଉପରେ ଗୁରୁତ୍ୱ। 25 ଲକ୍ଷ ଟିକା ଦେବାକୁ ଅନୁରୋଧ। ସ୍ୱର୍ଗତ ଅଜିତ ମଙ୍ଗରାଜଙ୍କ ମାତୃବିୟୋଗ। ପୁଅ ମୃତ୍ୟୁର 3 ଦିନ ପରେ ଚାଲିଗଲେ ମା କ୍ଷେତ୍ରମଣି ମଙ୍ଗରାଜ। କୋଭିଡରେ ମୃତ୍ୟୁ ହୋଇଥିବା ସୂଚନା। ପିପିଲି ଅଞ୍ଚଳରେ ଶୋକର ଛାୟା। ସୀମାନ୍ତବର୍ତ୍ତୀ 10 ଜିଲ୍ଲାରେ 2 ଦିନିଆ ସପ୍ତାହାନ୍ତ ସଟ୍ଡାଉନ୍। ଦୋକାନ ବଜାର, ଅଫିସ ଓ ଟିକାକରଣ ବନ୍ଦ। ରାଜ୍ୟର ସବୁ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ। ରାଜ୍ୟରୁ 3144 ପଜିଟିଭ୍ ଚିହ୍ନଟ। ଦେଶରେ ରେକର୍ଡ 2,34,692 ପଜିଟିଭ୍। ପୁଣି ଟେନସନ୍ ଦେଲା ହାଇଦର। RT-PCR ଟେଷ୍ଟରେ କରୋନା ପଜିଟିଭ୍। ଚୌଦ୍ୱାର ଜେଲରେ ଆଇସୋଲେସନରେ ଗ୍ୟାଙ୍ଗଷ୍ଟର। ସଂକ୍ରମଣ ମୁକ୍ତ ନ ହେବା ପର୍ଯ୍ୟନ୍ତ ରିମାଣ୍ଡରେ ନେବ ନାହିଁ କମିଶନରେଟ୍ ପୋଲିସ।